ମାନ୍ୟବର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୋଟେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି, ତଥାପି ଆଜି ପର୍ଯ୍ୟନ୍ତ ସେଠାରେ ବାଇପାସ୍ ରୋଡ଼ର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ମୁଁ ଆପଣ ଜରିଆରୁ ଆପଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଏ ପ୍ରକଳ୍ପ ଆରମ୍ଭ ହେବ? ଧନ୍ୟବାଦ।
ବାଇପାସ୍ ରାସ୍ତା ରହିଥିବା ବେଳେ ଆଜି ସେହି ପ୍ରସଙ୍ଗରେ ପ୍ରଥମ ଥର ବିଧାନସଭା ଯାଇ ପ୍ରଶ୍ନ ରଖିଲେ ଓ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହା ସାରା ଗଜପତି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଣା।
ମାନ୍ୟବର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୋଟେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି, ତଥାପି ଆଜି ପର୍ଯ୍ୟନ୍ତ ସେଠାରେ ବାଇପାସ୍ ରୋଡ଼ର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ମୁଁ ଆପଣ ଜରିଆରୁ ଆପଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଏ ପ୍ରକଳ୍ପ ଆରମ୍ଭ ହେବ? ଧନ୍ୟବାଦ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦୀର୍ଘ ଦିନ ହେବ ମୁଖ୍ୟ ସମସ୍ୟା ବାଇପାସ୍ ରାସ୍ତା ରହିଥିବା ବେଳେ ଆଜି ସେହି ପ୍ରସଙ୍ଗରେ ପ୍ରଥମ ଥର ବିଧାନସଭା ଯାଇ ପ୍ରଶ୍ନ ରଖିଲେ ଓ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହା ସାରା ଗଜପତି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଣାପଡ଼ିଛି।
ମାନ୍ୟବର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୋଟେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି, ତଥାପି ଆଜି ପର୍ଯ୍ୟନ୍ତ ସେଠାରେ ବାଇପାସ୍ ରୋଡ଼ର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ମୁଁ ଆପଣ ଜରିଆରୁ ଆପଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଏ ପ୍ରକଳ୍ପ ଆରମ୍ଭ ହେବ? ଧନ୍ୟବାଦ।